ବିଧାୟକଙ୍କର ଲୋକ?
ହଁ, ବିଧାୟକ ଆଗରେ ପାସ୍ କଲେ। ତାପରେ ସେ ଦେଖିଦେଲେ ଯେମିତି ମାନେ ଗୋଟେ ଗାଡ଼ି ଯାଉଛି ଇଏର ଗଞ୍ଜାମର ନମ୍ବର ଅଛି ବୋଧେ, ସେଇଥିରୁ ସିଏ ବୋଲେ କିଏ ଯାଉଛି ତାକୁ ଚେକ୍ କର କାଢ଼ିକିରି। ତାପରେ ଏମାନେ ବାଡ଼ି ଭାଙ୍ଗି। ମୁଁ ଡକ୍ଟର ସୁଭାଷ ସାହୁ ଏଇଠିକି ଆସିଥିଲି ପ୍ରକାଶ ଭାଇଙ୍କର ମୋର ସାଙ୍ଗ ଜଣେ ବନ୍ଧୁ, ତାଙ୍କୁ ଦେଖା କରିବା ପାଇଁ। ଏଇଟା ତୋଟାପଡ଼ାରେ ସେମାନେ ବିଜେଡ଼ିର କିଛି କର୍ମୀ, ସେମାନେ ମାତାଲ ହେଇକି ଥିଲେ, ମଦ ଫଦ ପିଉଥିଲେ। ପିଇକିରି ସେମାନେ ଆମର ଗାଡ଼ିକୁ ସେମାନେ ଆଟାକ୍ କଲେ ପ୍ରଥମରେ, ଓହ୍ଲ ବୋଲି କହିଲେ। ଆଉ ସେଇଥିରେ ସେମାନେ ମୋର ସାର୍ଟ ଫାର୍ଟ ଝିକିଲେ, ତାହିରୁ ପଇସା ବି ଥିଲା 20,000 ଟଙ୍କା ଖଣ୍ଡେ। ତାପରେ ଚେନ୍ ବି ଝିକିକି ନେଇଗଲେ। ଆଉ ବାଡ଼ିଆ ପିଟା କରିକିରି ହଁ ଆମର ଗାଡ଼ିକି ଆଉ ରଖିନାହାନ୍ତି, ଭାଙ୍ଗି ଦେଇଛନ୍ତି ପୁରା ସବୁ କିଛି, କୌଣସି ପ୍ରକାର ଆଉ ରଖିନାହାନ୍ତି। ସେ ଏତେ ଏଡ଼େ ଏଡ଼େ ସେ ବାଉଁଶରେ ବାଡ଼ଉଥିଲେ, ଯେଉଁଥିରେ କି ଜୀବନରେ ମାରି ଦେଇଥାନ୍ତେ। ପଥର ଇଟା ବି ବାଡ଼େଇ ଦେଇଛନ୍ତି। ଏଫଆଇଆର୍ ଦେଲୁ ଆମେ, ଏଇଟା ଏଫଆଇଆର୍ ଦେଇକି ଯାଉଛୁ।
ପୋଲିସ କ'ଣ କହିଲା?
ପୋଲିସ କହିଲା ଯେ ଆମେ ତାର ଆକ୍ସନ୍ ନେଉଛୁ, ଆଉ ଆପଣ ଡାକ୍ତରୀ ମାଇନା କରିକିରି ଆପଣ ଯାଆନ୍ତୁ। ଆଉ ଗାଡ଼ି ବି ସେମାନେ ଆମେ ରିସିଭ୍ କଲୁ, ଆଉ ସେ ସବୁ ଚେକ୍ କରିଦେଇକିରି ତାପରେ ଆମେ ଯାଉଛୁ।